Hi friends, welcome to Das Education. Friends, ଓଡ଼ିଶାରେ ଯେଉଁମାନେ CT BD ବା ପୋଷ୍ଟ ଗ୍ରାଜୁଏସନ୍ କୋର୍ସ କରିଛନ୍ତି, ତାଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ସୁଯୋଗ ଅଛି। ପାଖାପାଖି 30ଟି ପୋଷ୍ଟରୁ ଅଧିକ ପୋଷ୍ଟ ପାଇଁ ଆପଣଙ୍କ ପାଇଁ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେଇଛି। ସୋ ଭିଡ଼ିଓଟି ଆମେ ଡିଟେଲ୍ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଅଫିସିଆଲ୍ ନୋଟିସ୍ଟି ମୁଁ ଆପଣଙ୍କୁ ଦେଖାଉଛି। Office of the Collector, District Magistrate, Subarnapur, ST ଏବଂ SC development section ତରଫରୁ ନୋଟିସ୍ଟି ରିଲିଜ୍ ହେଇଛି। ଏଥିରେ ଡେଟ୍ ପଡ଼ିଛି, ଦେଖିଦିଅନ୍ତୁ, 25 ଜୁଲାଇରେ ଆପଣଙ୍କ ନୋଟିସ୍ଟି ରିଲିଜ୍ ହେଇଥିଲା। 1232 ଆପଣଙ୍କ ନୋଟିସ୍ ନମ୍ବର ପଡ଼ିଛି। ଏଥିରେ ଆପଣଙ୍କର ଗେଷ୍ଟ ଟିଚର୍ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ପାଇଁ ନୋଟିସ୍ଟି ହେଇଛି, ଯେଉଁଥିରେ ଆପଣଙ୍କର ପୋଷ୍ଟ ପୋଜିସନ୍ କଥା ଯଦି ଆମେ ଡିସ୍କସନ୍ କରିବୁ, PGT ଇଂଲିଶରେ ଅଛି ଗୋଟାଏ ପୋଷ୍ଟ, TG ଆର୍ଟ୍ସରେ ଅଛି ଦୁଇଟି ପୋଷ୍ଟ, MCT elementary level ପାଇଁ ଅଛି 27ଟି ପୋଷ୍ଟ। ଏଥିରେ ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଆମେ ଯଦି ଡିସ୍କସନ୍ କରିବୁ, ଆପଣଙ୍କର ଦେଖିଦିଅନ୍ତୁ, PGT ଇଂଲିଶରେ ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ ଇଂଲିଶରେ, ତା ସହିତ 50% ମାର୍କ ରଖିଥିବେ ବିଇଡ଼ିରେ, ଦେ ଆର୍ ଏଲିଜିବୁଲ୍। ବୁଝିପାରିଲେ? ନେକ୍ସଟ ଦେଖିବା BA BD ବା TG arts. ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ଆର୍ଟ୍ସରେ, ତା ସହିତ 50% ମାର୍କ ବିଇଡ଼ି ରଖିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଏବେ ନେକ୍ସଟ ଦେଖିବା MCT, ଯେଉଁଗୁଡ଼ାକି ଏଲିମେଣ୍ଟାରୀ ଲେବୁଲ୍ ପାଇଁ, ଯେଉଁଥିରେ ଯେଉଁ ପିଲାମାନେ ପ୍ଲସ୍ ଟୁ ଆର୍ଟ୍ସ ସାଇନ୍ସରେ ପ୍ଲସ୍ ଟୁ ଆର୍ଟ୍ସ ସାଇନ୍ସ କରିଛନ୍ତି, ତା ସହିତ ସିଟିରେ 50% ମାର୍କ ରଖିଛନ୍ତି, ସେମାନେ ଏଲିଜିବୁଲ୍। ଏବଂ ତା ସହିତ ମଧ୍ୟ କୁହାଯାଇଛି, ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି BA ବିଏସ୍ସିରେ ଏବଂ ତା ସହିତ ବିଇଡ଼ିରେ ମଧ୍ୟ 50% ମାର୍କ ରଖିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏହା ଥିଲା ଆପଣ ସମସ୍ତଙ୍କ ପାଇଁ ଏଲିଜିବିଲିଟି କ୍ରାଇଟେରିଆ PGT English ପାଇଁ, BA BEd ପାଇଁ ଏବଂ MCT ପାଇଁ। ଏବେ ଆମେ ଦେଖିବା ତା'ର ସାଲାରୀ ଷ୍ଟ୍ରକ୍ଚର୍ ବା ଅନରାରିୟମ୍ ଦେଖିବା, ମନ୍ଥଲି ଅନରାରିୟମ୍ କେମିତି ଆପଣଙ୍କର ରହୁଛି। ଆପଣଙ୍କର ଯେଉଁ MCT post ରହିଲା, ଏ MCT post ପାଇଁ ମନ୍ଥଲି ଆପଣଙ୍କର ପାର୍ କ୍ଲାସ୍କୁ ଦିଆଯିବ 300 ଟଙ୍କା। ପାର୍ କ୍ଲାସ୍ 300 ଟଙ୍କା, ମନ୍ଥଲି ଆପଣ 12,000 ପାଇବେ। 40ଟି କ୍ଲାସ୍ ମ୍ୟାକ୍ସିମମ୍ ଆପଣ ମାସକୁ କରିପାରିବେ। ଠିକ୍ ସେମିତି ଯେଉଁଟାକି ରହିଲା BA BD post ଏବଂ PGT post, ସେଥିପାଇଁ ପାର୍ କ୍ଲାସ୍ ଆପଣଙ୍କର 400 ଟଙ୍କା ରହିବ। ମନ୍ଥଲି 40ଟି କ୍ଲାସ୍, ମନ୍ଥଲି ଆପଣ ପାଇପାରିବେ 16,000 ଟଙ୍କା। ଏହା ଥିଲା ଆପଣଙ୍କର ସାଲାରୀ ଷ୍ଟ୍ରକ୍ଚର୍। ଏବେ ଆମେ ଦେଖିବା ଆପଣଙ୍କର ଯେଉଁ ଏଜ୍ କ୍ରାଇଟେରିଆ, ଆପଣଙ୍କର ଏଜ୍ ଲିମିଟ୍। ଯେଉଁମାନେ ରିଟାୟାର୍ଡ଼ ଟିଚର୍ ଅଛନ୍ତି, ତାଙ୍କର up to 65 years ପର୍ଯ୍ୟନ୍ତ ସେମାନେ ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ ଫ୍ରେଶ୍ କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେମାନେ 62 ଇୟର୍ସ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଏବେ ଦେଖିବା ଆମେ ଆପଣଙ୍କର ମୋଡ଼ ଅଫ୍ ସିଲେକ୍ସନ୍। ଦେଖନ୍ତୁ, ଆପଣଙ୍କର ମୋଡ଼ ଅଫ୍ ସିଲେକ୍ସନ୍ 100 ମାର୍କର ଆପଣଙ୍କର ଆସେସମେଣ୍ଟ ହେବ। ସେଥିରୁ ଆପଣଙ୍କର 50% career assessment, 30% teaching experience, ତା ସହିତ 20% ଆପଣଙ୍କର ରହିବ ଇଣ୍ଟରଭ୍ୟୁ। ତା ସହିତ ଦେଖିଦିଅନ୍ତୁ, ଆମେ ଯଦି ଦେଖିବା ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି, ଅଲରେଡ଼ି ଆପ୍ଲାଏ କେବେଠୁ ଷ୍ଟାର୍ଟ ହେଲା ନାହିଁ, ଲାଷ୍ଟ ଡେଟ୍ ହେଉଛି 10 ତାରିଖ। ଏଇ 10 ଅଗଷ୍ଟ ହେଉଛି ଆପଣଙ୍କର ଲାଷ୍ଟ ଡେଟ୍। ଏବଂ ଆପଣଙ୍କର ଆଡ୍ରେସ୍, କେଉଁ ଆଡ୍ରେସ୍ରେ ଆପଣ ଆପ୍ଲାଏ କରିବେ ଦେଖିଦିଅନ୍ତୁ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ସୁବର୍ଣ୍ଣପୁର। ଏଇ ଆଡ୍ରେସ୍ରେ ଆପଣମାନେ ଆପ୍ଲାଏ କରିବେ। ଆଇଦର ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ଥ୍ରୋରେ ଆପଣ ଆପ୍ଲାଏ କରିବେ। ଆପଣ ଆପ୍ଲାଏ କରିବା ପାଇଁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ମୁଁ ମଧ୍ୟ ଏଥିରେ ଦେଖେଇବି। ଆପ୍ଲିକେସନ୍ ଫର୍ମକୁ ମୋର ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେବି। ଆପଣ ଡାଇରେକ୍ଟଲି ଜଏନ୍ ହେଇକି ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଡାଉନଲୋଡ଼୍ କରିପାରିବେ। ଏବଂ ସେଇ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିକି ସେଥିରେ ଆପଣଙ୍କର 10th two graduation ପର୍ଯ୍ୟନ୍ତ ଏବଂ ପୋଷ୍ଟ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ସମସ୍ତ ପ୍ରକାର ସାର୍ଟିଫିକେଟ୍ ଏବଂ ମାର୍କସିଟ୍କୁ ସେଲ୍ଫ ଆଟେଷ୍ଟେଡ଼୍ କରିବେ ଏବଂ ଏନଭଲପ୍ ମଧ୍ୟ ପୁରାଇବେ। ଏବଂ ଏନଭଲପ୍ ଉପରେ ଏଇଟାକୁ ଲେଖିବାକୁ ପଡ଼ିବ ଆପଣଙ୍କୁ, "Application for the post of guest teachers"। Indicate କରିବେ କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି। ଏବଂ ତା ସହିତ ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଏଥିରେ ଆପ୍ଲିକେସନ୍ ଫର୍ମଟି ଦେଖାଉଛି। ଏଇ ଆପ୍ଲିକେସନ୍ ଫର୍ମଟି ଆପଣ ଫିଲ୍ଅପ୍ କରିକି ପଠାଇବେ। ପ୍ରଥମେ ଦେଖନ୍ତୁ, ଏଠି ଗୋଟେ ପାସପୋର୍ଟ ସାଇଜ୍ ଫଟୋକୁ ଆଫିକ୍ସ କରିବେ। ତା ସହିତ କେଉଁ କ୍ୟାଟାଗୋରୀ ପାଇଁ ଆପ୍ଲାଏ କରୁଛନ୍ତି ଏଠି ମେନସନ୍ କରିବେ। ଆପଣଙ୍କ ନାମ ଏଣ୍ଟ୍ରି କରିବେ, ଫାଦର୍ସ ଅର୍ ହଜବେଣ୍ଡସ୍ ନାମ ଏଣ୍ଟ୍ରି କରିବେ, ଆପଣଙ୍କର କରେସ୍ପଣ୍ଡେନ୍ସ ଆଡ୍ରେସ୍ ଦେବେ, ପରମାନେଣ୍ଟ ଆଡ୍ରେସ୍ ଦେବେ, କଣ୍ଟାକ୍ଟ ନମ୍ବର ହ୍ୱାଟ୍ସଆପ୍ ଦେବେ, ହ୍ୱାଟ୍ସଆପ୍ ନମ୍ବରଟି ଦେବେ ଏବଂ କୌଣସି ଅଲ୍ଟରନେଟ୍ ନମ୍ବର ଥିଲେ ମଧ୍ୟ ଏଣ୍ଟ୍ରି କରିବେ। As per matriculation certificate date of ବାର୍ଥକୁ mention କରିବେ। ତଳେ ଫିଗରକୁ ମଧ୍ୟ ଲେଖିବେ ଡେଟ୍ ଅଫ୍ ବାର୍ଥର, ନ୍ୟାସନାଲିଟି ଇଣ୍ଡିଆନ୍ ଲେଖିବେ ଏବଂ ଆପଣ ଯେଉଁ ସୋସିଆଲ୍ କାଟାଗୋରୀକୁ ବିଲଙ୍ଗ କରୁଛନ୍ତି, UR, SEBC, SC, ST, ଆପଣ ଏଠି ମେନସନ୍ କରିବେ। ଆପଣ sex male or female entry କରି ମେରିଟାଲ୍ ଷ୍ଟାଟସ୍ ଦେବେ, ମ୍ୟାରେଡ୍ ଅର୍ ଅନମ୍ୟାରେଡ୍। ତା ସହିତ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଦେଖିବା, ଆପଣ 10thରୁ ଆରମ୍ଭ କରି CT, BD, post graduation, graduation, +2 ସମସ୍ତ ପ୍ରକାର ସାର୍ଟିଫିକେଟ୍, ସରି, କ୍ୱାଲିଫିକେସନ୍ କେଉଁ କେଉଁ ସବଜେକ୍ଟ ଥିଲା ଏଠି ଏଣ୍ଟ୍ରି କରିବେ। କେଉଁ ବୋର୍ଡ଼ରୁ ପାସ୍ ହେଇଛନ୍ତି ବା କେଉଁ ୟୁନିଭର୍ସିଟିରୁ ଏଠି ଏଣ୍ଟ୍ରି କରିବେ। କେଉଁ ଇୟର୍ ପାସ୍ ହେଇଛନ୍ତି ଲେଖିବେ। ମ୍ୟାକ୍ସିମମ୍ ମାର୍କ କେତେ ଥିଲା, କେତେ ମାର୍କ ଅବଟେନ୍ କରିଛନ୍ତି, କେତେ ମାର୍କ ଆପଣଙ୍କର ପରସେଣ୍ଟେଜ୍ ୱାଇଜ୍ ହେଉଛି ଏଣ୍ଟ୍ରି କରିବେ। ତା ସହିତ ଆପଣଙ୍କର କେଉଁ ଟିଚିଂ ଫିଲ୍ଡରେ ଯଦି ଏକ୍ସପିରିଏନ୍ସ ଥିବ, କୌଣସି ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ ବା ଷ୍ଟେଟ୍ ବୋର୍ଡ଼ ଇନଷ୍ଟିଚ୍ୟୁଟ୍ ଥିବ ଯଦି, ଆପଣ ମଧ୍ୟ ତା'ର ସାର୍ଟିଫିକେଟ୍କୁ ଏଥିରେ ଆଟାଚ୍ କରିକି ଦେବେ। ଏବଂ ତଳେ ଆପଣ ଡିକ୍ଲାରେସନ୍ ଫର୍ମଟି ଫିଲ୍ଅପ୍ କରିବେ, ଡେଟ୍ ପ୍ଲେସ୍ ପକାଇବେ, ଆପଣଙ୍କର ଫୁଲ୍ ସିଗ୍ନେଚର୍ ଏଇ ଜାଗାରେ କରିବେ। କଲା ପରେ ଏଇଟାକୁ 10 ତାରିଖ ପୂର୍ବରୁ ଆପଣ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ସୁବର୍ଣ୍ଣପୁର, ଏଇ ଆଡ୍ରେସ୍ରେ ଆପଣ ସ୍ପିଡ୍ ପୋଷ୍ଟ ଓ ରେଜିଷ୍ଟର ପୋଷ୍ଟ ଥ୍ରୋରେ ପଠାଇ ପାରିବେ। ସୋ ଫ୍ରେଣ୍ଡସ୍, ଏହା ଆପଣ ସମସ୍ତଙ୍କ ପାଇଁ ଥିଲା ବହୁତ ବଡ଼ ଅପଡ଼େଟ୍, ଯେଉଁମାନେ ଓଡ଼ିଶାରେ CT, BD ବା ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି।
ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thanks for watching Das Education.